ଆବାସ ଚୟନ ପାଇଁ ବଡ଼ ନିଷ୍ପତ୍ତି, ଜଣେ ବି ଯୋଗ୍ୟ ହିତାଧିକାରୀ ପଡ଼ିବେନି ବାଦ୍। ଆବାସ ପାଇଁ ଆଉ ହେବାକୁ ପଡ଼ିବନି ହନ୍ତସନ୍ତ କି ପାତର ଅନ୍ତରର ସାମ୍ନା କରିବାକୁ ପଡ଼ିବନି। ନୂଆ ହିତାଧିକାରୀ ଚୟନ ସହ ଆବାସ ବଣ୍ଟନ ପାଇଁ ଖୁବ୍ ଶୀଘ୍ର ସର୍ଭେ କରିବେ ରାଜ୍ୟ ସରକାର। ଏହାସହ ପୂର୍ବ ସରକାର ସମୟରେ ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ତାଲିକାକୁ ନୂଆ ସର୍ଭେରେ ବିଚାର କରାଯିବ ବୋଲି ବିଧାନସଭାରେ ସ୍ପଷ୍ଟ କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ନୂଆ ହିତାଧିକାରୀ ଚୟନରେ ସ୍ୱଚ୍ଛତା ରଖିବା ଉପରେ ବି ଗୁରୁତ୍ୱ ଦେଇଛନ୍ତି। ମାସିକ ଆୟ 10,500ରୁ ଅଧିକ ନଥିଲେ ଯୋଗ୍ୟ ବିବେଚିତ ହେବେ। ହିତାଧିକାରୀଙ୍କ ଆଧାର କାର୍ଡ ସହ ମୋବାଇଲ ନମ୍ବର ସଂଯୋଗ ଅତ୍ୟନ୍ତ ଜରୁରୀ। ନିଜେ ଆବେଦନକାରୀ ବିଭାଗର ଆପ୍ରେ ଆବେଦନ କରିପାରିବେ। ବାପ ପୁଅ ଭିନ୍ନ ହୋଇଥିଲେ ବି ଯୋଗ୍ୟ ଥିଲେ ଆବାସ ମିଳିବ। ଦିବ୍ୟାଙ୍ଗ ଓ ବିଧବାଙ୍କୁ ଘର ଦିଆଯିବ। ଗାଁରେ 15ରୁ 20 ପରିବାରର ଜମି ନଥିଲେ କ୍ଲଷ୍ଟର କରି ଆବାସ ଦିଆଯିବ।
ଗୋଟେ ଗରିବ ଲୋକ କେମିତି ସେ ତାର ଆୟ ରହିବ, ତାର ଫିଙ୍ଗର ପ୍ରିଣ୍ଟ ରହିବ ଏବଂ ତାର ତାଲିକା ଯେଉଁ ଆମ ଆପ୍ ଆମର ରଖିଛୁ, ସେ ଆପ୍ ସହିତ ସଂଯୋଗ କରିକା ତାର ତାଲିକା ପ୍ରସ୍ତୁତ ହେବ।
ବିଧାନସଭାରେ ମନ୍ତ୍ରୀ ରବି ନାୟକ ରଖିଥିବା ଉତ୍ତରରେ 2016ରୁ 2024 ମଧ୍ୟରେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ନ ଦେଇପାରିବାରୁ 6,56,945 ପକ୍କା ଘର ଫେରିଯାଇଥିବା ସ୍ପଷ୍ଟ ହୋଇଛି। ଆଉ ଏଥିପାଇଁ ପୂର୍ବ ସରକାରର ଦଳୀୟ ପ୍ରେମକୁ ଦାୟୀ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ପୂର୍ବ ସରକାର ସମୟରେ ଯେଉଁ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଥିଲେ, ସେମାନଙ୍କୁ ଆବାସ ଦେବାକୁ କହି ଆଶ୍ୱସ୍ତ କରିଛନ୍ତି ସରକାର। ଅନ୍ୟପଟେ ଯୋଗ୍ୟ ହିତାଧିକାରୀଙ୍କୁ ଘର ନ ମିଳିବା ପାଇଁ କେନ୍ଦ୍ର ସରକାର ଓ ବିଜେପି ସାଂସଦ ଦାୟୀ ବୋଲି କହି ଦୋଷ ଠେଲିଛି ବିଜେଡି।
ଯେଉଁମାନେ ଏ ତାଲିକା ପ୍ରସ୍ତୁତ କରନ୍ତି, ଏ ତାଲିକା ପ୍ରସ୍ତୁତ କଲା ଭିତରେ ଯେତେବେଳେ ପାତର ଅନ୍ତର କରନ୍ତି, ସେଇ ପାତର ଅନ୍ତର ବ୍ୟବସ୍ଥା ଭିତରେ ଗରିବ ଲୋକଟା କଟିଯାଏ।
2011 ଜନଗଣନା ଅନୁସାରେ ଯଦି ପରିବାରର କୌଣସି ସଦସ୍ୟ ଘର ପାଇଛି, ଘର କରୁ କି ନ କରୁ, ଆଡଭାନ୍ସ ନେଇଛି, ତା ପରିବାର ଅନ୍ୟ ସଦସ୍ୟ ଘର ପାଇପାରିବେ ନାହିଁ। ବର୍ତ୍ତମାନ କେନ୍ଦ୍ର ସରକାର, ରାଜ୍ୟ ସରକାର ଉକ୍ତ ନିର୍ଦ୍ଦେଶନାମା, ଉକ୍ତ ଆଇନକୁ ଯଦି ପରିବର୍ତ୍ତନ କରିବେ, ତାହେଲେ ସାଧାରଣ ଲୋକ ଘର ପାଇବେ, ଅଥବା ପୁରାତନ ଆଇନରେ ଯଦି ଘର ବଣ୍ଟାଯାଏ ତାହେଲେ ଘର ପାଇବାର ସମ୍ଭାବନା କମ୍ ଅଛି।
ପୂର୍ବରୁ ଯେପରି ଭାବେ ଦଳୀୟ ଭିତ୍ତିରେ ଅଫିସରମାନଙ୍କ ସହାୟତାରେ ଗରିବ ଲୋକଙ୍କୁ ବାଦ କରାଯାଇ ଧନୀ ଲୋକମାନଙ୍କୁ ଘର ପ୍ରଦାନ କରାଯାଉଥିଲା, ପରିବାର ଭିତ୍ତିକ ତଥ୍ୟରେ ପ୍ରଦାନ କରାଯାଉଥିଲା, ଗୋଟେ ଗୋଟେ ଘରକୁ ଦେଖି ତିନିଥର ଲେଖା ବିଲ୍ ମଧ୍ୟ କରାଯାଉଥିଲା, ସେ ନଜିର ମଧ୍ୟ ରହିଛି। ସେ ତଦନ୍ତ ସରକାର କରିବେ କି? ଏବେକାର ସରକାର କରିବେ କି?
ଦଳୀୟ ପାତର ଅନ୍ତର ପାଇଁ ଜଣିଏ ବି ଯୋଗ୍ୟ ହିତାଧିକାରୀ ଆବାସ ତାଲିକାରୁ ଯେମିତି ବାଦ୍ ନ ପଡ଼ନ୍ତି, ତାହା ଉପରେ ଜୋର ଦେଇଛନ୍ତି ନୂଆ ସରକାର। ଯୋଗ୍ୟ ହିତାଧିକାରୀ ଚୟନ ପାଇଁ ବିଭାଗର କର୍ମଚାରୀଙ୍କୁ 2 ମାସର ତାଲିମ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।